ଇଏ ହେଉଛି ବଳଦେବଜୀଉ ମନ୍ଦିର, ଯେଉଁ ମନ୍ଦିର ସାମ୍ନାରେ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି ଏବଂ ତାଙ୍କୁ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରିବେ। ଏବଂ କ'ଣ ରହିଛି ତାଙ୍କର ସ୍ୱାଗତର ଏ ଉଦ୍ଦେଶ୍ୟ ଆଉ କାହିଁକି ସେମାନେ ଏଠିକୁ ଆସିଛନ୍ତି, ତାଙ୍କୁ ପଚାରିବା। ଏ ଝିଅଙ୍କୁ, ଝିଅକୁ ନାଁ କ'ଣ?
ମୋ ନାଁ ହେଉଛି ସୁଭଦ୍ରା ପ୍ରିୟଦର୍ଶିନୀ ସେଠୀ।
କ'ଣ ହେଇଛି ଆଜି ଏଠିକି ଆସିଛ କ'ଣ ପାଇଁ?
ଆଜି ଆମେ ହେଉଛି ଆମ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାମ୍ନାରେ ପରଫର୍ମାନ୍ସ କରିବା ପାଇଁ ଆସିଛୁ।
କେତେ ଖୁସି ଆଜି?
ଆଜି ଆମେ ତ ବହୁତ ଖୁସି।
ଝିଅ କ'ଣ କହିବ?
ଆମେ ବିଭିନ୍ନ ସ୍ଥାନରେ ପରଫର୍ମାନ୍ସ କରିଛୁ, କିନ୍ତୁ ଆଜି ଆମେ ଆମ ମାଟିରେ ଜନ୍ମ ହୋଇଥିବା ପୁଅଙ୍କ ସାମ୍ନାରେ ପରଫର୍ମାନ୍ସ କରିବାକୁ ଯାଉଛୁ। ତାହା ଆମ ପାଇଁ ବହୁତ ଗର୍ବର, ବହୁତ ଗର୍ବ, ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ଯେ ସେମାନେ କୁନି କୁନି ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଝିଅ କ'ଣ କହିବ, ଆଜି ଓଡ଼ିଶୀ ଡ୍ରେସ୍ ପିନ୍ଧିକି ଆସିଛ ଏଠି କ'ଣ ପାଇଁ?
ପ୍ରଥମେ ତ ସମସ୍ତଙ୍କୁ ପ୍ରଣାମ ଜଣେଇବି ଆଉ କହିବାକୁ ଚାହିଁବି ଯେ ଆମେ ହେଲା ବହୁତ ସାରା ମାନେ ଜାଗାରେ ଯାଇକି ନୃତ୍ୟ ପ୍ରଦର୍ଶନ କରିକି ଆସିଛୁ, କିନ୍ତୁ ପ୍ରଥମ ଥର ଆମ ମାଟିର ପୁଅ ଯିଏ ସେ ଆଜି ମୋହନ ଚରଣ ମାଝୀ, ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେ ଆଜି ଆସୁଛନ୍ତି। ସେ ଆମର ମୁଖ୍ୟମନ୍ତ୍ରୀ ଭାବରେ ଏଥର ହେଲା କୁହନ୍ତି ବିବେଚିତ ହେଇଛନ୍ତି। ତ ଆମେ ହେଲା ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ବଳଦେବଜୀଉ ମନ୍ଦିର ସାମ୍ନାରେ ଆସିକି ଆଜି ଆମର ନୃତ୍ୟ ପ୍ରଦର୍ଶନ କରୁଅଛୁ।
ଆପଣ ଶୁଣୁଥିଲେ ଓଡ଼ିଶୀ ଡ୍ରେସ୍ ପିନ୍ଧିକି ଓଡ଼ିଶୀ ବେଶରେ ମଧ୍ୟ ଆସିଛନ୍ତି। ଆମେ ଆଉ ଦେଖୁଥିବେ ସେମାନେ ତାଙ୍କୁ ଯେଉଁ ସ୍ୱାଗତ କରିବେ, ତାଙ୍କୁ ବିଭିନ୍ନ ଢଙ୍ଗ ରଙ୍ଗରେ ସେମାନେ ଆସିଛନ୍ତି ସ୍ୱାଗତ କରିବା ପାଇଁ। ଆମେ ଯଦି ଏପଟ କଥା କହିବା, ଏପଟେ ଦେଖୁଥିବେ ବଳଦେବଜୀଉ ମନ୍ଦିର ସମ୍ମୁଖରେ ମଧ୍ୟ ବହୁ ସମୟରେ ଲୋକମାନେ ମୋହନ ଚରଣ ମାଝୀ ଏବଂ ବଳଦେବଜୀଙ୍କର ଫଟୋ ବି ଧରିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ସିଧାସଳଖ ଯେ ସେମାନେ କେତେବେଳୁ ଆସିଛନ୍ତି ଆଉ କ'ଣ ଇଏ କରିବେ। ପ୍ରଥମ ଝିଅ କ'ଣ ନା?
ନିବେଦିତା ପୃଷ୍ଟି।
କ'ଣ ହେଇଛି ଆଜି, କ'ଣ ପାଇଁ ଏଠିକି ଆସିଛନ୍ତି?
ଆମେ ସିଏମ୍ ସାର୍ଙ୍କୁ ନିଜ ହାତରୁ ଆମ କଷ୍ଟରେ କରିଥିବା ପେଣ୍ଟିଂକୁ ଦେବାକୁ ଚାହୁଁଛୁ।
କେତେ ଖୁସି ଆଜି?
ବହୁତ ଖୁସି।
ଅନ୍ୟ ଆମ ସାଙ୍ଗରେ ଅନ୍ୟମାନେ ବି ଅଛନ୍ତି, କହିବେ। ଝିଅ କ'ଣ କହିବ, କେତେ ଖୁସି ଆଜି?
ବହୁତ ଖୁସି ଲାଗୁଛି। ଆଉ ଆମର ହିଁ ନିଜର ହିଁ ଲୋକ ସିଏ ଆମର। ଆଉ ଛୋଟ ଛୁଆମାନେ ସକାଳ ପହରୁ ଲାଗିଛନ୍ତି ପେଣ୍ଟିଂ କରିବା ପାଇଁ, ବହୁତ ଖୁସି ଲାଗୁଛି।
କେତେବେଳୁ ଆସିଲେଣି ଏଠିକି?
ଏଇଠି କମ୍ ସେ କମ୍ 2 ଘଣ୍ଟା ହେଲାଣି ଛୁଆ ଆସିକି ବସିଛନ୍ତି, ଆଉ ସକାଳ ପହରୁ କିନ୍ତୁ ଆସିକି ଏଇଠି ବସିଛନ୍ତି।
ଆପଣ ଶୁଣୁଥିଲେ 2 ଘଣ୍ଟା ହେଲାଣି ସେ ଅପେକ୍ଷା କରିଛନ୍ତି। ଆଉ ଜଣେ ଝିଅ ଫଟୋ ଧରିକି ଅଛନ୍ତି, ତାଙ୍କୁ ପଚାରେ। ଝିଅ କ'ଣ ନା?
ମୋ ନାଁ ଦେବସ୍ମିତା ପୃଷ୍ଟି।
କ'ଣ କହିବେ, ଆଜି କାହା ଫଟୋ ଧରିକି ଠିଆ ହେଇଛନ୍ତି, କେତେ ସମୟ ଧରି ଠିଆ ହେଲେଣି?
ଆମେ ଠିଆ ହେଲୁଣି ତ ପାଖାପାଖି 2 ଘଣ୍ଟା ହେଲାଣି। ଆଉ ଆମ ପ୍ରଧାନମନ୍ତ୍ରୀ ଯେହେତୁ ନୂଆ ହେଇଛନ୍ତି, ଆମରି ଏଠିକାର ବାସିନ୍ଦା, ତ ତାଙ୍କର ସ୍ୱାଗତ ପାଇଁ ଆମର ନୂଆ ଗୋଟେ ଛୋଟ ପାଇଁ
ଠିଆ ହେଲାଣି, କଷ୍ଟ ଲାଗୁଛି ଇଏ?
କଷ୍ଟ ସାର୍ ଲାଗୁଥିଲା ଆଗରୁ, ଏବେ ଆଉ ଲାଗୁନି। ଆସିଲେ ହିଁ ମନ ଖୁସିରେ ଏଇନା ସବୁ ଠିଆ ହେଇଛୁ ଆଉ।
ଯେ ମାଟିର ପୁଅ ଆସୁଛନ୍ତି, କେତେ ଖୁସି ତାକୁ ନେଇକି?
ବହୁତ ଖୁସି। ଆମରି ଲୋକ, ଆମରି ଭାଇ ହିସାବରେ ଏବେ ସାର୍ ହେବେ ତ ଖୁସି ବହୁତ।
ଆପଣ ଶୁଣୁଥିଲେ 2 ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି, କଷ୍ଟ ମଧ୍ୟ ଲାଗୁଛି, କିନ୍ତୁ ତାପରେ ବି ସେମାନେ ଖୁସି, ଯେହେତୁ ମାଟିର ପୁଅ ତାଙ୍କ ପାଖକୁ ଆସୁଛନ୍ତି ଏବଂ ସେ ମାଟିର ପୁଅକୁ ଭେଟିବେ, ତାଙ୍କର ଯେଉଁ ଉପହାର ଅଛି ତାକୁ ଦେବେ। ସେଥିପାଇଁ କଷ୍ଟ ଦୁଃଖ କଷ୍ଟ ଭୁଲି ସେମାନେ ଠିଆ ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।